ନମସ୍କାର। ଆଜି ଗପସପରେ ଖାଲି ଗୀତ ହିଁ ଗୀତ ହିଁ ଗୀତ ଶୁଣିବାକୁ ମିଳିବ, କାରଣ ଏମିତି ଜଣେ କଳାକାର ଯିଏକି ଆମ ପାଖରେ ଥିଲେ କିନ୍ତୁ ଆମେ ତାଙ୍କୁ ଚିହ୍ନି ନଥିଲୁ। ସେ ଓଡ଼ିଶାକୁ ରିପ୍ରେଜେଣ୍ଟ କଲେ ନ୍ୟାସନାଲ ଲେଭେଲରେ, ଗୋଟେ ସିଙ୍ଗିଂ ରିଆଲିଟି ଶୋରେ ବହୁତ ଆଗକୁ ବଢ଼ିଲେ ଆଉ ତାପରେ ଓଡ଼ିଶା ପାଇଁ ପରିଚୟ ସୃଷ୍ଟି କଲେ, ନିଜ ପାଇଁ ପରିଚୟ ସୃଷ୍ଟି କଲେ ଆଉ ଧୀରେ ଧୀରେ ଓଡ଼ିଆ ସିନେମାରେ ହିରୋଇନ୍ସ ମାନଙ୍କୁ ଆହୁରି ଅଧିକ ରୋମାନ୍ସ କରିବାର ସୁଯୋଗ ମଧ୍ୟ ଦେଲେ, କାରଣ ସିଏ କରିଲେ ପ୍ଲେବ୍ୟାକ୍। ଆଉ ଆଜି ପ୍ଲେବ୍ୟାକ୍ କରି କରି କୋଉଠି ପହଞ୍ଚିଛନ୍ତି ଆଉ ତାଙ୍କର ଲାଇଫ୍ ଏପର୍ଯ୍ୟନ୍ତ କେମିତି ରହିଛି, ଜର୍ଣ୍ଣି କେମିତି ରହିଛି, ଶୁଣିବା ତାଙ୍କରି ମୁହଁରୁ। ସ୍ୱାଗତ କରିବା Sohini Mishra. Welcome to the show Sohini.
Thank you.
ଏବେ ତ ଜର୍ଣ୍ଣି ଚାଲିଛି, ସଙ୍ଗୀତର ଜର୍ଣ୍ଣି ଆଗକୁ ଆଗକୁ ଚାଲିଛି। ସମଥିଙ୍ଗ ସ୍ପେଶାଲ ଏବେ
ସ୍ପେଶାଲ ଆପଣଙ୍କ ପାଇଁ ଗୋଟେ ଗୀତ ଗାଇବି।
ମୋ ପାଇଁ?
ହଁ, ଆପଣଙ୍କ ନାଁରେ।
ଇଏ okay, wow,
ହାଲକା ତୋର ମିଠା ଛୁଆରେ ହଲଚଲ ହେଲି ମୋ ପ୍ରିୟାରେ, ଗୁନ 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 ଗାଇ ନିଦ ଚୋରାଇ ପାଉଁଜି ତୋ ଗୋରା ପାଦରେ, ମଲା ମଲା ମେରେ ମଲା ମେଘ ଥାଇ ଚାନ୍ଦ ଦିଶି ଗଲା, ହୋ ମଲା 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 ମେରେ ମଲା ତତେ ମୋ ପାଇଁ କିଏ ଗଢ଼ିଲା।
that's beautiful, beautiful and beautiful. ଆଜି ଜାଣି ନିଅନ୍ତୁ ଏପିସୋଡ କେତେ ସୁନ୍ଦର ହବାକୁ ଯାଉଛି।
ସ୍ପେଶାଲି ଆପଣଙ୍କ ପାଇଁ ଡେଡିକେଟ୍ କଲି।
ଆଉ ମେଘ ଭିତରେ ଯୋଉ ଚାନ୍ଦ ଛୁପିକି ରହିଥିଲା ସେ ଏବେ ବାହାରି ଆସିଛି।
ମେଘ ଭିତରେ ଚାନ୍ଦ ଆପଣ ହିଁ ଥିଲେ।
ସୋହିନୀ, ଠିକ ଅଛି, ଆମେ ଏମିତି ନିଜ ନିଜ ଭିତରେ କମ୍ପ୍ଲିମେଣ୍ଟ ଦେଇ ଚାଲିଥିବ ପୁରା ଏପିସୋଡ। ତା ଭିତରେ ବି ଟିକେ ମ୍ୟୁଜିକାଲ ଜର୍ଣ୍ଣି ବିଷୟରେ ଜାଣିବା। ସୋହିନୀ, ପ୍ରଥମେ ଇଣ୍ଡିଆନ ଆଇଡଲ, ଏତେ ବଡ଼ ମଞ୍ଚ, ସିଙ୍ଗିଂ ରିଆଲିଟି ଶୋ, ପୁରା ଦୁନିଆରୁ ବିଭିନ୍ନ କଣ୍ଟେଷ୍ଟାଣ୍ଟସ୍, କେମିତି ଲାଗିଥିଲା ସେତେବେଳେ?
ନିହାତି।
ତ ଆହୁରି ଚୁପଚାପ ଥିଲ, ସାନ ଥିଲ, ଭେରି ୟଙ୍ଗ ଟାଇମ୍, କେମିତି ଲାଗିଥିଲା ସେ ସମୟରେ?
ହଁ, ଏମିତି ଭୁବନେଶ୍ୱରରେ ସାଇଲେଣ୍ଟ ଅଡ଼ିସନ୍ ହେଲା, ତ ସବୁ ଫ୍ରେଣ୍ଡସ୍ ମାନେ ଗଲେ। ତାପରେ ମୁଁ କହିଲି କି ବାବା, ମୁଁ ସମସ୍ତେ ଯାଉଛନ୍ତି, ଏକ୍ଜାମ୍ ସେତେବେଳେ ସରିଥିଲା, ତ ବାପା ମୁଁ କହିଲି ସମସ୍ତେ ଯାଉଛନ୍ତି, ମୁଁ ଗୋଟେ ବାସ୍ ଖାଲି ଅଡ଼ିସନ୍ଟା ଦେଇଦେଇକି ପଳେଇ ଆସିବି। ତାପରେ କହିଲେ ତୁ ଯା, ତୋର କେମିତି ଯିବୁ, ମୁଁ ତୋତେ ନେବିନି। ସେତେବେଳେ ମୋ ନାନୀ ନେଇକି ଗଲେ, ତ ମମି ମୋ ସାଙ୍ଗରେ ଗଲା। ତାପରେ ସେଇଠୁ ଦେନ୍ ଅଡ଼ିସନ୍ ଏଇଟା ପାସ୍ କରିଗଲି। ତାପରେ ଧୀରେ ଧୀରେ ଯେତେବେଳେ କାଲକାଟା ଅଡ଼ିସନ୍ ଆସିଲା, ତ ବାପା ନେଇକି ଗଲେ। ବାପା କହିଲେ ତୁ କାହିଁକି ଯାଉଛୁ, ତୁ କ'ଣ ଏଇଟା କଣ୍ଟିନ୍ୟୁ କରିବୁ, ମୁଁ ଏକ୍ଜାମ୍ ଆସିଲେ କ'ଣ କରିବୁ ପୁଣି? କହିଲେ ଏମିତି ଯାଉଛି, ହେଇଗଲେ ହେଇଯିବ, ନହେଲେ ନାହିଁ, ଆଉ କ'ଣ। ଏମିତି ଦେନ୍ ଗଲି କାଲକାଟାରେ। ମୋର ଏକ୍ସପେକ୍ଟେସନ୍ ନଥିଲା ବିଲକୁଲ କି ମୁଁ ପାଇବି ବୋଲି ସେଠି। ତ ମୁଁ ସେଥିପାଇଁ କି ମୁଁ କହିଲି ଯାହା କରେ ମୁଁ ଭଲରେ ଗାଇକି ଆସିବି, ସେ ଜାଣିବେ କି ପିଲାଟା ଗାଇଲା।
କୋଉ ଗୀତ ଗାଇଥିଲ ସେତେବେଳେ?
मनमोहना बड़े झूठे, मनमोहना बड़े झूठे, हार के हार नहीं माने, हार के हार नहीं माने, मनमोहना मोहना।
ବ୍ୟୁଟିଫୁଲ। ତାପରେ ହେଇଗଲା Pass.
Thank you. ତାପରେ ଦେନ୍ ତାପରେ ବମ୍ବେରେ ସେଠି ଆଉ ଦୁଇଟା ଅଡ଼ିସନ୍ ହେଲା ଗାଲା ରାଉଣ୍ଡ ପାଇଁକି।
ତାପରେ ଆରମ୍ଭ ହେଲା ମୁମ୍ବାଇ ଜର୍ଣ୍ଣି।
ଦେନ୍ ଫର୍ଷ୍ଟ ଏଣ୍ଟ୍ରି ଗାଇଥିଲି ଆଶାଜୀଙ୍କ ପାଖରେ, ମୋରେ ନैନା ବହାଏ ନୀର, ମୋରେ ନैନା ବହାଏ ନୀର, ସଖୀ କା କरूं मोरा जिया ना माने, का करूं मोरा जिया ना माने, नैना मोरे नैना बहाए नीर। ଦେନ୍ ଆଗକୁ ଆଗକୁ ଏଇଟା ମେନ୍ ଥିଲା କି ଟପ୍ 10।
ଆଗକୁ ଆଗକୁ ଜର୍ଣ୍ଣି ଚାଲିଲା। ଆଉ ସେତେବେଳେ ଆମେ ଯେତେବେଳେ ଟିଭିରେ ଦେଖୁଥିଲୁ, ସୋହିନୀ ଗୋଟେ ଚଷମା ପିନ୍ଧିକି, ସିମ୍ପଲ ଗର୍ଲ, ସବୁବେଳେ ଚୁଟି ବନ୍ଧା ହେଇଥିବ, ଫୁଲ ଫୁଲ ଡ୍ରେସ୍ ପିନ୍ଧିକି, ସଲୱାର ଲେହେଙ୍ଗା ପିନ୍ଧିକି, ସାଏ।
ଚଷମା ପିନ୍ଧିକି, ସଲୱାରରେ
ଆଉ ଗୋଟେ ସମୟ ଆସିଲା ଯେତେବେଳେ ଇଣ୍ଡିଆନ ଆଇଡଲରେ ଟିକେ ଡରି ଡରି ଗଲ।
କାନ୍ଦେ ସେତେବେଳେ। ହଁ, ଆଉ ସେତେବେଳେ ମାନେ ନିଜ ଦୁଃଖଟା ଏକ୍ସପ୍ରେସ୍ କରିବା ପାଇଁ କେହି ନଥାନ୍ତି ତ, କାହିଁକିନା ଘରକୁ ଫୋନ୍ କରିବାକୁ ଦିଅନ୍ତିନି, ମାନେ ୱାନ୍ ୱିକ୍ରେ 1 ଆୱାର ଏମିତି ଦିଅନ୍ତି।
ହଁ,
ତ ଯଦି କିଛି ସେମିତି ବିଗ୍ ବସ୍ ହାଉସ୍ ଭଳିଆ ହିଁ ରଖନ୍ତି, ମାନେ କାହା ସାଙ୍ଗରେ ମିଶିବାକୁ ଦିଅନ୍ତିନି ଏମିତି।
ଏମିତି କ'ଣ ପାଇଁ? ବଟ୍ ସେମିତି ତ I don't feel like phones ତ ତମ ପାଖେ ଥିବ, ମୋବାଇଲ ଫୋନ୍ସ ଥିବ।
ଫୋନ୍ ଥାଏ ବଟ୍ ସିମ୍ ନଥାଏ ନା। ଯଦି କଲ ତାହେଲେ ମୁଁ ଥରେ ଏମିତି କରିଥିଲି କି ଆମେ ହୋଟେଲରେ ରହୁଥିଲୁ, 5 ଷ୍ଟାର ହୋଟେଲ ସେଠି ଦିଆ ହୁଏ, ତ ସେଠି ରେଷ୍ଟୁରାଣ୍ଟରେ ଜଣେ ଓଡ଼ିଆ ଦେଖା ହେଇଯାଇଥିଲେ। ତ ସିଏ ଏମିତି କହିଲେ କି, ତ ମୋତେ ଏମିତି ପଚାରିଲେ, ତ ମୁଁ ତାଙ୍କ ଆଗରେ କହିଲି କି ଏମିତି କରୁଛନ୍ତି, ସେମିତି କରୁଛନ୍ତି, ଫୋନ୍ ଦେଉନାହାନ୍ତି। ସିଏ ମୋତେ ଏମିତି ଫୋନ୍ଟା ଦେଇ ଦେଇଥିଲେ। ତ ତା ପାଇଁକି ପନିସମେଣ୍ଟ ଥିଲା କି ସେଇଦିନ ସେଇ ହପ୍ତାରେ ତୁମକୁ ଫୋନ୍ ମିଳିବନି।
Oh God, how tough it is. My God.
ତ ଯେ ସିନିୟର୍ସ ମାନଙ୍କ ପାଇଁ ବେଶୀ ଡିଫିକଲ୍ଟ ଥାଏ, ଜୁନିୟରକୁ ମୋତେ ଲାଗୁଛି ଏତେ କରା ହୁଏନି, କାରଣ ଜୁନିୟର ମାନଙ୍କ ସାଙ୍ଗରେ ପ୍ୟାରେଣ୍ଟସ୍ ଥାଆନ୍ତି।
Parents ମା ତ ଥାନ୍ତି ଯେମିତି ହେଲେ।
ଥାଆନ୍ତି।
ତ ସେ ସମୟରେ ଫୋନ କରିଥିଲ କୋଉଠି ନା କୋଉଠି ୱିକରେ ଯେବେ ବି ଫୋନ ମିଳେ ମାମା ବାପାଙ୍କୁ ଫୋନ କରି କାନ୍ଦ?
ହଁ, ୱିକ୍ରେ ଯେବେ ମିଳେ ମୁଁ ଫୋନ୍ କରେ। କାନ୍ଦେ, ବହୁତ କାନ୍ଦେ, ମୁଁ ବହୁତ କାନ୍ଦେ।
ମାମା ବାପା କଣ କୁହନ୍ତି, ଫେରିଆ ନା ନାଇଁ?
ନାଇଁ, ସେ କହୁଥିଲେ ରହିଥା ରହିଥା, ବଟ୍ ମୁଁ କହୁଥିଲି କି ମୁଁ ପଳେଇ ଯିବି, ମୁଁ ପଳେଇ ଯିବି, ଯେତେ ଜଲ୍ଦି ମୁଁ ଏଲିମିନେଟ୍ ହେଇଯାଏ।
ତ କଣ ଲାଗୁଛି ସେବେକା ସୋହିନୀ ଏବେକା ସୋହିନୀ କଣ ଡିଫରେନ୍ସ ନିଜ ଭିତରେ ଦେଖୁଛ?
ସେଠି ଯେତେବେଳେ ଥିଲି ମୋତେ ଲାଗୁନଥିଲା କି ହଁ ମୁଁ ଆସିଛି, କିଛି ଗୋଟେ ଭଲ କରୁଛି, କାହିଁକିନା ଚାରିଟା କାନ୍ଥ ଭିତରେ ରହିକି ମୋତେ ସେଟା ଜଣାପଡ଼ୁନଥିଲା କି ମୋତେ ଏତେ ଲୋକ ଜାଣୁଛନ୍ତି, ଏତେ ସାରା ପପୁଲାରିଟି ବଢ଼ୁଛି। ଦେନ୍ ଯେତେବେଳେ ବାହାରକୁ ଆସିଲି ସେତେବେଳେ ଜାଣିଲି କି ୟାର ଇମ୍ପୋର୍ଟାନ୍ସଟା କ'ଣ। ତ ମୋର ସେଇଟା ଭିତରେ ଥିଲା କି ମୁଁ କେତେ ଦୂର ମୁଁ କମ୍ପିଟ୍ କରିପାରୁଛି। ତ ସେଇ ନିଶାଟା ଥିଲା, କିଡ଼ାଟା ଥିଲା କି ମୁଁ ଆହୁରି କମ୍ପିଟ୍ କରିବି, ଆଗକୁ ଯିବି। ବାସ୍ ପପୁଲାରିଟି ଇଏ ସବୁ ମୋ ମାଇଣ୍ଡରେ ସେତେବେଳେ ନଥିଲା।
ଇଣ୍ଡିଆନ୍ ଆଇଡଲକୁ ଯିବା ପୂର୍ବରୁ ଆଉ ଚାରୋଟି ଓଡ଼ିଆ ସିନେମାରେ ତମେ ଗାଇ ସାରିଥିଲ, ରେକଗ୍ନିସନ କିନ୍ତୁ ମିଳିନଥିଲା, କିନ୍ତୁ କୋଉଠି ନା କୋଉଠି ତମ ଭଏସ ଆମ ଅଡିଏନ୍ସଙ୍କ ପାଖରେ ପହଞ୍ଚି ସାରିଥିଲା, ରାଇଟ୍?
ହୁଁ ହୁଁ ନା। ପହଞ୍ଚି ସାରିଥିଲା।
ଥୁକୁଲ ଫିଲ୍ମରେ ବି ତମେ ଗାଇଥିଲ ଗୀତ।
ତା ପୂର୍ବରୁ ଗାଇକି ଯାଇଥିଲି ମୁଁ।
ଥୁକୁଲ ଫିଲ୍ମର ସେଇ ଗୀତ ଦି ଲାଇନ୍ ମୁଁ ନିଶ୍ଚୟ ଶୁଣେଇବାକୁ ଆମ ଦର୍ଶକଙ୍କୁ ଚାହିଁବି, ତାହେଲେ ଯାଇ ସେମାନେ ରିଲେଟ୍ କରିପାରିବେ।
ନିହାତି। ତା ପୂର୍ବରୁ ହଁ, ସେଇଟା ତୁକୁଲ ବି ଗାଇଥିଲି, ବଟ୍ ଫର୍ଷ୍ଟ ମୁଁ ଗାଇଥିଲି ନିଜାମ ସାର୍ଙ୍କ ଲେଖାରେ। ମୋତେ ପ୍ରେମାନନ୍ଦ ସାର୍ ଫର୍ଷ୍ଟ ବ୍ରେକ୍ ଦେଲେ ଗୋଟେ ମୁଭିରେ। ମୁଁ ସେଇଟା ଆଗେ ଗାଇକି ତାପରେ ଦେନ୍ ତୁକୁଲ।
ସିଓର।
ଜୀବନ ତୃଷ୍ଣା ହେଲେ ପ୍ରେମ ମରିଚିକା, ହୋ ଜୀବନ ତୃଷ୍ଣା ହେଲେ ପ୍ରେମ ମରିଚିକା, ପ୍ରେମ ଧୋକା, ପ୍ରେମ ଧୋକା, ପ୍ରେମ ଧୋକା, ପ୍ରେମ ଧୋକା।
ବ୍ୟୁଟିଫୁଲ। ଓକେ, ତ ଏଇଟା ଥିଲା ତମର ଫର୍ଷ୍ଟ ଗୀତ।
ହଁ, ଦେନ୍ ତାପରେ ଦୁଇ ତିନିଟା ମୁଭି ଗାଇ ସାରିଲା ପରେ, ଲୋ ବଜେଟ୍ର ମୁଭିଜ୍ ଥିଲା, ବଟ୍ ତାପରେ ରେକଗ୍ନିସନ୍ ମାନେ ତୁକୁଲ ମୁଭିଟା ଗୋଟେ ବଡ଼ ବଜେଟ୍ର ଥିଲା। ମିତାରେ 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 ମିତାରେ, ଆମେ ଏଠି ଅଳ୍ପ ହସି ଅଳ୍ପ ଖେଳି ଅଳ୍ପ ଦିନେ ଲୁଚି ଯିବା, ତାପରେ ଗଳ୍ପ ହେଲେ ଅଳ୍ପ ମନେ ପଡୁଥିବା। ଆମେ ଏଠି ଅଳ୍ପ ହସି ଅଳ୍ପ ଖେଳି ଅଳ୍ପ ଦିନେ ଲୁଚି ଯିବା, ତାପରେ ଗଳ୍ପ ହେଲେ ଅଳ୍ପ ମନେ ପଡୁଥିବା। ମିତାରେ ମିତାରେ।
ଆଚ୍ଛା, ସାନ ବେଳୁ ତମେ ଯେମିତି କହିଲ ମା ତମକୁ କୁଆଡେ ଛାଡୁ ନଥିଲେ, ସେଇଥିପାଇଁ ତମେ ସାଇ ହେଇଯାଇଥିଲ, ତାମାନେ ସବୁ ଦୋଷ ମାଙ୍କ ଉପରେ ଦଉଛ?
ହଁ, ସିଏ ମୋତେ କୋଉଠିକି ବି ଛାଡ଼େନି, ମୋ ସାଙ୍ଗମାନଙ୍କ ପାଖକୁ ବି ଛାଡ଼େନି। ମୁଁ ପିକନିକ୍ ବି ଯାଇନି ଏପର୍ଯ୍ୟନ୍ତ କେବେ।
ଆଚ୍ଛା,
ତ ସେ ଘରେ ବସିକି ରଖିଥାଏ। ମୋତେ ମୋବାଇଲ ବି ମିଳିଲା MScରେ ପରେ।
କିନ୍ତୁ ଗୀତ ଗାଇବା ପାଇଁ ସବୁବେଳେ ସପୋର୍ଟ ଥିଲା?
ନା, ଗୀତ ଗାଇବା ପାଇଁ ଥିଲା, ହେଲେ ସେତେବେଳେ ବନ୍ଦ ଥିଲା, ଯେମିତି ମ୍ୟାଟ୍ରିକରେ ଗୀତ ହବନି।
କିନ୍ତୁ କୋଉ ଏଜ୍ ରୁ ଶିଖୁଥିଲ?
ମୁଁ ମ୍ୟାଟ୍ରିକ ଯାଏଁ ଅଧା ଯାଏଁ ଗଲି, ତାପରେ +2ରୁ ମାନେ ହଁ, ଯୋଉଥର ମୁଁ ଗୀତ ଗାଇନି, ଛାଡ଼ି ଦେଇଥିଲି, ମୋତେ ଛଡ଼ା ହେଇଥିଲା, ତ ସେଇଥର ମୁଁ ଏତେ ଭଲ ରେଜଲ୍ଟ କରିପାରେନି। ତ ସେମିତି ହୁଏ।
ଓ, ତ ତାମାନେ ଏଠି ମ୍ୟୁଜିକ ଥେରାପି କାମ କରୁଥିଲା ସୋହିନୀଙ୍କ ଲାଇଫରେ।
ମ୍ୟୁଜିକ୍ ଥେରାପି ସେଇଆ।
ହଁ, ତାପରେ ରିଅଲାଇଜ ହେଲା ଯେ ସୋହିନୀ ଗୀତ ଗାଇବା ଦରକାର।
ହଁ, ତାପରେ ଏମିତି।
କ୍ଲାସିକାଲ ଶିଖିଛ?
ହଁ, ମୁଁ ଛୋଟବେଳୁ ଶିଖୁଥିଲି, ସେମିତି ନାହିଁ କି ମୋ ସପୋର୍ଟ ନଥିଲା। ମାନେ ଛୋଟବେଳୁ ମୋ ପାପା ବି ସିଙ୍ଗର।
ରାଇଟ୍।
6th କ୍ଲାସ୍ରୁ ମୁଁ କ୍ଲାସିକାଲ ଷ୍ଟାର୍ଟ କଲି। ଦେନ୍ ମୁଁ ମାନେ 1 2ରୁ ମୁଁ ଶିଖୁଥିଲି, ଲାଇଟ୍ ସଙ୍ଗ ଶିଖୁଥିଲି।
କିନ୍ତୁ ପ୍ରଥମେ ସୋହିନୀ କୋଉ ଗୀତ ଲାଇଫରେ ଗାଇଥିଲ ତମେ?
କୋଇଲି ଡାକେ କୁ କୁ କୁ, ପବନ ବହେ ସୁ ସୁ ସୁ, କୋଇଲି ଡାକେ କୁ କୁ କୁ। ବାସ୍ ସେତିକି ମନେ ଅଛି,
ତାପରେ ସୁ ସୁ କିନା ଚାଲିଗଲା,
ସେତିକି।
ସାଇ ସାଇ କିନା ତାପରେ ଆମର ସଙ୍ଗୀତର ଯାତ୍ରା ଆରମ୍ଭ ହେଲା ସୋହିନୀ,
ହଁ, ତାପରେ ମୁଁ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଥିଲି। ତ ସେଇଠୁ ମୁଁ ଅଡ଼ିସନ୍ ଦେଇଥିଲି ଚାଇଲ୍ଡ ଆର୍ଟିଷ୍ଟ ହିସାବରେ, ଶିଶୁ ସଂସାର ସେତେବେଳେ ଗୋଟେ, ମାନେ ସେତେବେଳେ ଯେଉଁ ରେଡ଼ିଓରେ, ଅଲ୍ ଇଣ୍ଡିଆ ରେଡ଼ିଓରେ, ତ ମୁଁ ସେଥିରେ ଅଡ଼ିସନ୍ ଦେଇଥିଲି, ସେଠି ପାଇ ଯାଇଥିଲି।
ରାଇଟ୍?
ତାପରେ ମୁଁ ସେଠି ଗାଇବା, ମୋର ଫର୍ଷ୍ଟ ହେଲା କ୍ୟାରିୟର ଷ୍ଟାର୍ଟ ହେଇଥିଲା ଅଲ୍ ଇଣ୍ଡିଆ ରେଡ଼ିଓରୁ।
ଯେମିତି ସମସ୍ତେ ସ୍ୱପ୍ନ ଦେଖନ୍ତି ମାୟାନଗରୀରେ ନିଜର କରିୟର ଗଢ଼ିବା ପାଇଁ, ସେମିତି ମଧ୍ୟ ସେଇ ମାୟାନଗରୀକୁ ନେଇକି ସ୍ୱପ୍ନ ଦେଖିଛ ସୋହିନୀ?
ହଁ, ସ୍ୱପ୍ନ ଦେଖିଥିଲି।
ଯାତ୍ରା କେତେ ଆଗକୁ ବଢିଲାଣି ନା ଏବେ ବି ପାଦେ ଦିପାଦ?
ହଁ, ମୁଁ ପାଦେ ଦିପାଦ ଚାଲିଛି ସେମିତି। ମୁଁ ଜିଙ୍ଗଲ୍ସ ଗାଇଛି, ଏବେ ଗୋଟେ ଜିଙ୍ଗଲ୍ସରେ ଗାଇଛି ଶ୍ରୀ ତୁଳସୀ ଆଡ୍ ପାଇଁକି, ସୋହା ଅଲି ଖାନ ଆଣ୍ଡ
ଶର୍ମିଲା ଟେଗୋରଙ୍କର, ରାଇଟ୍?
ଶର୍ମିଲା ଟାଗୋରଙ୍କର।
ହଁ,
ତ ସେଇଟା ଶ୍ରୀ ତୁଳସୀ ପାଇଁକି ଏମିତି ଅଛି ସେ ଗୀତଟା। मैं तेरी आंगन की तुलसी हूँ, तुझसे जुड़ा है मेरा रिश्ता रे। ଦେନ୍ ବୋହୂ ହମାରୀ ରଜନୀକାନ୍ତ ସିରିଏଲ ପାଇଁ ଗାଇଛି,
ଗୋଟେ ଡେଲି ସୋପ୍, ହିନ୍ଦୀର ଡେଲି ସୋପ୍, ସେଥିରେ ଥିମ୍ ସଙ୍ଗଟା ତମେ ଗାଇଛ, ରାଇଟ୍?
ଥିମ୍ ସଙ୍ଗ ଗାଇଛି।
ତାପରେ ଫିଲ୍ମସ୍ କିଛି ଅଫର୍ସ ଆସିଲାଣି ଏବେ?
ଫିଲ୍ମସ୍ ଅଛି ଅଫର୍, ଯାଇକି ଏବେ ଟ୍ରାଏ କରିବାର ଅଛି, ସବୁ ବାହାର କରିବାକୁ ପଡ଼ିବ।
ଅଡିସନ୍ସ ବଗେରାରେ ତମେ ଯାଅ ସେଠି ଦବା ପାଇଁ ଏବେ ବି ଭଏସ୍ ଟେଷ୍ଟ, ଅଡିସନ୍ସ?
ହଁ, ଏବେ ଭଏସ୍ ଟେଷ୍ଟ ସବୁ ହୁଏ, ଯେଉଁ ଫିଲ୍ମ ପାଇଁକି ବି, କେଉଁ ଆଡ଼୍ ପାଇଁକି। ଏଇ ଯେଉଁ ଆଡ଼୍ଟା ମୁଁ ଗାଇଥିଲି, ତାର ସେଇଟା ଶ୍ରେୟା ଘୋଷାଲ ଗାଇବାର ଥିଲା, ବଟ୍ ମୋତେ ଏମିତି ଡାକିଥିଲେ ଅସଲମ କି ସାର୍, ତ ମୁଁ ଗାଇ ଦେଇଥିଲି ଆଣ୍ଡ ସେ ପ୍ରଡ୍ୟୁସର୍ସ ଫାଇନାଲ୍ କରିଦେଲେ ସେଇଟାକୁ।
କେହି କେବେ କମ୍ପ୍ଲିମେଣ୍ଟ ଦେଇଛନ୍ତି ଯେ ଶ୍ରେୟା ଘୋଷାଲ ଆଉ ସୋହିନୀ ମିଶ୍ରା ତମ ଦି ଜଣଙ୍କ ଷ୍ଟାଇଲ ଟିକେ ମ୍ୟାଚ୍ କରେ ପାଖାପାଖି ବୋଲି?
ହଁ, ଏଇଟା କହନ୍ତି କି ମୁଁ ସେମିତି ଦେଖା ହୁଏ ବୋଲି।
ୟେସ୍, ମୁଁ ଆସୁଥିଲି ସେଠିକି, ଦେଖା ବି ଯାଅ, ତାଙ୍କ ଷ୍ଟାଇଲକୁ ବି ଟିକେ ମ୍ୟାଚ୍ ଲାଗେ ଗୋଟେ ଲେଭେଲ ପର୍ଯ୍ୟନ୍ତ।
ଦେଖାଯାଏ ସେମିତି।
ସୋ you feel
ପତା ନାହିଁ, ମାନେ ମୁଁ ହଁ, ଷ୍ଟାଇଲଟା ମେ ବି ମ୍ୟାଚ୍ କରୁଥିବ। ସାଇ ନେଚର, ସିଏ ବି ସେମିତି ସାଇ ନେଚର, ତ ମେ ବି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସେଟା ଡିପେଣ୍ଡ କରୁଛି କି ତମ କଲଚର, ଦେନ୍ ଇମେଜ।
କେମିତି ଲାଗେ ଏଇ କମ୍ପ୍ଲିମେଣ୍ଟଟା ଶୁଣିଲେ? ଖୁସି ଲାଗେ ନା you feel ନାଇଁ ନାଇଁ, ମୋ ନିଜର ଆଇଡେଣ୍ଟିଟି ହବା ଦରକାର?
ହଁ, ମତେ ସେମିତି ଲାଗେ, ନିଜର ଆଇଡେଣ୍ଟିଟି ହବା ଦରକାର। ଚାଲିଛି।
ଏବେ ଗୋଟେ ଟ୍ରେଣ୍ଡ ଚାଲିଛି ମ୍ୟୁଜିକ କଭର, ରାଇଟ୍? ମାନେ ଯେତେ ଆମର ବଲିଉଡର ପପୁଲାର ଗୀତକୁ ନେଇକି ନିଜେ ନିଜେ ଡବ୍ କରି ତାକୁ ଭିଡ଼ିଓ କରିକି ୟୁଟ୍ୟୁବରେ ପକେଇବା, ସୋସିଆଲ ନେଟୱାର୍କିଂରେ ସେୟାର କରିବା, ସେମିତି ଗୋଟେ ଗୀତ ରିସେଣ୍ଟଲି ତମେ ସେୟାର କରିଛ।
କଭର ସଙ୍ଗ ସାଙ୍ଗେ ମୁଁ କରିଛି।
ହଁ, ସେ ଗୀତଟା ଟିକେ ଆମ ଦର୍ଶକଙ୍କୁ କହିବ?
ନିହାତି। ना वो अखियां रूहानी कहीं, ना वो चेहरा नूरानी कहीं, कहीं दिल वाले बातें भी ना, ना वो सजरी जवानी कहीं, जग घूमे थारे जैसा ना कोई, जग घूमे थारे जैसा ना कोई।
ବ୍ୟୁଟିଫୁଲ। ବଟ୍ ଏ ମ୍ୟୁଜିକ କଭର କଲେ ଲାଭ କ'ଣ ମିଳେ?
ପପୁଲାରିଟି ବଢ଼େ ନିଜର, ମାନେ ଗୋଟେ ଟାଇପ୍ର ସେଟା ଯେମିତି ହେଇଛି, ତ ନିଜେ ଏକ୍ସପେରିମେଣ୍ଟ କରିପାରିବ କି ଆଉ କ'ଣ ଇନୋଭେଟିଭ୍ ତା ଦେହରେ, ଆଉ କ'ଣ ନିଜେ ନିଜେ କ୍ରିଏଟ୍ କରିପାରିବ। ତ ମୁଁ ଯେମିତି ଅରିଜିନାଲ୍ ଅଛି ସେମିତି ବି ଗାଇନି, ଆମେ ଦୁଇ ଜଣ କରିଛୁ।
ତା ଦେହରେ ଟିକେ ଚେଞ୍ଜ କରିଛ ତାକି ପହଞ୍ଚି ପାରିବ।
ତ ଆଉ ଗୋଟେ ବି ଥାଏ କି ଭିଉଅର୍ସ ମାନଙ୍କ, ଲିସନର୍ସ ମାନଙ୍କ ସାଙ୍ଗରେ ଟଚ୍ରେ ରହିବ।
ଯେତେବେଳେ ତମେ ହିନ୍ଦୀ ଗୀତ ଗାଉଛ, ହିନ୍ଦୀ ତ we understand, no doubt, କିନ୍ତୁ ଗୁଜରାତି ଗୀତ ଗାଇଲ, ମଲାୟାଲି ଗୀତ ଗାଇଲ, ତ ସେ ସମୟରେ ଲାଙ୍ଗୁଏଜକୁ ନେଇକି ଇସ୍ୟୁଜ ହୁଏ ପ୍ରୋନାଉନ୍ସିଏସନ୍ସରେ, ବୁଝିବାରେ?
ହଁ, ହୁଏ।
କେତେ ଟାଇମ୍ ଦିଅ ସେଥିରେ, କେତେ ଏଫର୍ଟ ଲାଗେ?
ଏଇଥିରେ ମଲାୟାଲମ ବହୁତ କଷ୍ଟ, ବଟ୍ ଏଇଟା ବୁଝି ତ ହଉଥିଲା, କିଛି କିଛି ବୁଝି ହେଇଯାଏ, କିନ୍ତୁ ସଂସ୍କୃତକୁ ବେସ୍ କରେ ନା, ତ ବୁଝି ହେଇଯାଏ। ଏଇଥିରୁ ରାତ୍ରି କର ମାନେ ରାତ୍ରି ଉପରେ କିଛି ହେଇଥିବ, ଦେନ୍ ବିବାହ ପୂର୍ବ ମାନେ
ନର୍ମାଲି ଡିକ୍ସନକୁ ନେଇକି ବହୁତ ଟ୍ରେନିଂ ସେସନ୍ସ ଆଟେଣ୍ଡ କରିବାକୁ ପଡେ।
ହଁ, ଡିକ୍ସନ
ଟ୍ରେନିଂ ନେଇଛ ତା ପାଇଁ? ନାଇଁ?
ମୁଁ ଉର୍ଦ୍ଦୁ ପାଇଁ ନେଇଛି।
ଓକେ।
ତାପରେ ଏଇ ଯେଉଁ ୟା ପାଇଁ କି ମୁଁ ଗୋଟେ ଦିନ ପୂର୍ବରୁ ଯାଇଥିଲି, ତ ସେ ମୋତେ କହିଦେଇଥିଲେ କି ୟାର ମୁଁ କରିକି ତ ଯାଇଥିଲି, ମୁଁ ଶୁଣେ, ବଟ୍ ଯୋଉଟା ଯୋଉଟା ଜାଣିପାରୁନଥିଲି, ଯେମିତି ଏଳୁ ସୁନ୍ଦର ରାତ ଏଳୁ ନାଇଁ, ଏଳୁ ଏଳୁ ନାଇଁ, ସେଟା ଅଳ ହବନି କି ଡ଼ ହବନି।
ଏଳୁ ଡିଫିକଲ୍ଟ, ହଁ।
ତ ସେଇଟା ସବୁ ସେମିତି ସେ ଶିଖେଇଥିଲେ।
ଓକେ, ତ ଆଉ କୋଉ କୋଉ ଲାଙ୍ଗୁଏଜ ଏପର୍ଯ୍ୟନ୍ତ ଗୀତ ଗାଇଲଣି? କାରଣ ମୁଁ ରିସେଣ୍ଟଲି ଗୋଟେ ଅପଡେଟ୍ ଦେଖିଥିଲି ଗୁଜରାତି ଚ୍ୟାନେଲରେ ଗୋଟେ।
ଗୁଜରାତି ମୁଁ ଗାଇନି, ବଟ୍ ଗରବା ଉପରେ ଗୋଟେ ସଙ୍ଗ ଗୋଟେ ଏମିତି କରିଦେଇଥିଲି, ଏମିତି हम काका बापा ना पुरिया रे कोंडली उखिला दू, हम झूला झूलन जावा रे कोंडली उखिला दू, कोंडली उखिला दू, कोंडली उखिला दू, हम झूला झूलन जावा रे कोंडली उखिला दू, ଏମିତି ଗରବା ସଙ୍ଗ।
ଏଇ ଗୀତରେ ସମସ୍ତେ ଦାଣ୍ଡିଆ ନିଶ୍ଚୟ କରିଥିବେ, ଯେହେତୁ ଗରବା ଗୀତ। ତ ଏଇଟା ନିଜେ ଉଠେଇକି ଗୋଟେ ପ୍ରୋଗ୍ରାମ ପାଇଁ ଇଭେଣ୍ଟ
ଗରବା ସଙ୍ଗ। ନିଜେ ନିଜେ କରେ ଗରବା ସଙ୍ଗ। ସେମିତି ଗୁଜରାଟ ଗଲି ତ ମୁଁ ଗାଇଦେଲି ଗୁଜରାତି ସଙ୍ଗ, ହେଇଗଲା।
ହେଇଗଲା। ମୁମ୍ବାଇରେ କୁହାଯାଏ କେହି ନା କେହି ଗଡଫାଦର ଦରକାର ପଡନ୍ତି। ଅଛନ୍ତି କେହି ସେମିତି ଯିଏ ହେଲ୍ପ ଆଉଟ୍ କରୁଛନ୍ତି, ନା ବାସ୍ ନିଜ କଣ୍ଟାକ୍ଟ ନିଜେ?
ଗଡ୍ ଫାଦର ଉପରେ ମୁଁ କହନ୍ତି, ବଟ୍ ମୁଁ ନିଜ ଉପରେ ବିଶ୍ୱାସ କରେ କି ନିଜ ଟ୍ୟାଲେଣ୍ଟ ହିଁ ମାଇନେ ରଖେ। ଗଡ୍ ଫାଦରକୁ ଇମ୍ପ୍ରେସ୍ ତ କରିବାକୁ ପଡ଼ିବ, ତା ପାଇଁ ତ ଟ୍ୟାଲେଣ୍ଟ ଦରକାର ନା।
ପ୍ରଥମେ ଭଗବାନ ରାସ୍ତା ଦେଖେଇ ଦେଇଛନ୍ତି, ବାସ୍ ଆଗକୁ ବଢିବାର ଅଛି।
ହଁ, ସେଇଟା ଭଗବାନ ହିଁ ରାସ୍ତା ଦେଖେଇବେ, ସେଇଟା ଡେଷ୍ଟିନି, ମାନେ ଡେଷ୍ଟିନି ଯୋଉ କହନ୍ତି କି ଭଗବାନ ହିଁ ରାସ୍ତା ଦେଖେଇବେ, ନିଜେ କାମ କରୁଥିବ, ଦେନ୍ ତାପରେ ଭଗବାନ।
କିନ୍ତୁ ଏଇ ଡେଷ୍ଟିନି ଏପର୍ଯ୍ୟନ୍ତ ବହୁତ କିଛି ସୋହିନୀଙ୍କୁ ଦେଇଛି, ଓଡ଼ିଶାରେ ବି ବହୁତ କିଛି ଦେଇଛି।
ହଁ, ନିହାତି।
ଡେଲି ସୋପ୍ ଚାଲିଛି ସାହାନାଇ, ତାର ଟାଇଟଲ ଟ୍ରାକ୍ ମଧ୍ୟ ଗାଇଛନ୍ତି, ରାଇଟ୍?
ସାହା ନାହିଁ। ହୁଁ।
It's beautiful.
ଅନେକ ଫଗୁଣ ମତେ ଦେଲା ଛୁଇଁ ଦେ, ଅନେକ ବରଷା ମତେ ଦେଲାଣି ଭିଜେଇ, ଅନେକ ଶୀତ ଦେଲାଣି ଛାତିକୁ ଥରେ, ଆଉ ଏକା ରହିବାକୁ ଭଲ ଲାଗୁନାହିଁ। କେବେ ବାଜିବ କେଜାଣି ମୋ ପାଇଁ ସାହାନାଇ, ସାହାନାଇ, ମୋ ପାଇଁ ସାହାନାଇ।
ତାହେଲେ କୁହ, କେବେ ବାଜିବ ସାହାନାଇ? ବୋଲ ବୋଲ, କୁହ କୁହ।
ଆପଣଙ୍କର ଆଗେ ବାଜି ସାରିଲେ ତାପରେ ମୋର ବାଜିବ।
ଆରେ ୟାର, ମୋ କଥା ଛାଡ, ତମ କଥା କୁହ।
ଆପଣଙ୍କର ବାଜି ସାରିଲେ ତାପରେ ମୋର ବାଜିବ ନା।
ଠିକ ଅଛି, ଆମେ ପରେ ଡିସାଇଡ କରିବୁ କାହାର କେବେ ବାଜିବ।
ହଁ, ଡିସାଇଡ୍ କରିବୁ ସେଇଟା।
ଓକେ।
ତାପରେ ତରଙ୍ଗ କଥା ଯେତେବେଳେ ପଡ଼ିଛି, ତରଙ୍ଗ ମୁଭି ପାଇଁ ବି ମୁଁ ଗାଇଛି, ଗପ ହେଲେ ବି ସତ ପାଇଁ କି। ଗୋଟେ ଶୁଆ ଗୋଟେ ସାରି, ଦୁହେଁ ଆପଣାର ଭାରି, ଗୋଟିଏ ସୁରରେ ଗାଆନ୍ତି ଗୀତ, ଏଇ ଗପ ହେଲେ ବି ସତ, ଏଇ ଗପ ହେଲେ ବି ସତ।
ଆଉ ଗୋଟେ ବହୁତ ହି ବଢିଆ ଗୀତ ଥିଲା, ଯୋଉ ଗୀତକୁ ଶୁଣିକି ଅନେକ ପିଲା ବିଗିଡି ଗଲେ।
ଓ ପିଲାଟା ବିଗିଡ଼ି ଗଲା ଗଲା ରେ।
ମୋର ଆଉ ଗୋଟେ ଫରମାଇଶ ଅଛି, ନିଶା ନିଶା ଏକି ନିଶା ଲାଗେ।
ହଁ, ନିଶା ନିଶା ଏକି ନିଶା ଲାଗେ, ତତେ ଟିକେ ଛୁଇଁ ଦେଲା ପରେ ଦେହ ସାରା ଏକି ଶିହରଣ, ତତେ ପାଖେ ପାଇଗଲା ପରେ ପାଖକୁ ପାଖକୁ ଆହୁରି ପାଖକୁ ଆ ତୁ ଧୀରେ ଧୀରେ, ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା।
I still remember the day ଯେତେବେଳେ ସୋହିନୀ କେବଳ ସଲୱାର ଲେହେଙ୍ଗାରେ ପୁରା ଟ୍ରେଡିସନାଲ ଅବତାରରେ ବାହାରୁଥିଲେ, ଆଉ ଆଜି ଟିପିକାଲ କମର୍ସିଆଲ ମୁଭିଜ ପାଇଁ କମର୍ସିଆଲ ସଙ୍ଗସ୍ ଗାଉଛନ୍ତି। ହଁ, ହାଉ ଏଇ ଟ୍ରାନ୍ସଫର୍ମେସନଟା କେମିତି ହେଲା? ଏଇ କମାଲଟା କେମିତି ହେଲା?
ଏଇଟା
ମାମାଙ୍କ ସହିତ, ବାପାଙ୍କ ସହିତ, କାହା ସହିତ ବେଶୀ ଝଗଡ଼ା ହୁଏ?
ମମି ସାଙ୍ଗରେ। ଉଫ୍, ମାନେ ମମି ସବୁବେଳେ ତ ମୋ ପଛରେ ଲାଗିଥାଏ, ଏଟା କର, ସେଟା କର, ସେଟା କର, ମାନେ ସବୁବେଳେ କାଇଁ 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 ହଉଥାଏ। ତ ସିଏ ମାନେ ଏମିତି ମୋ ଅଭ୍ୟାସ ହେଇଯାଇଛି କି ସେ ଯଦି ସୁଟିଂ ୟା ରେକର୍ଡ଼ିଂରେ ସିଏ ନ ଆସିଲେ ମୋତେ ଭଲ ଲାଗେନି, ମୋତେ ବୋର୍ ଲାଗେ।
ବହୁତ ଷ୍ଟେଜ ଶୋଜକୁ ତମେ ଯାଅ, ବହୁତ ଲୋକ ଥାନ୍ତି ସାମ୍ନାରେ, ଏମିତି କେବେ ହେଇଛି ଯେ ଡରି ଯାଇଛ, ଲିରିକ୍ସ ଭୁଲି ଯାଇଛ, ବା କମ୍ପିଟିସନରେ ଠିଆ ହେଇଛ, ଲିରିକ୍ସ ଭୁଲି ଯାଇଛ, ଲୋକମାନେ କହିଛନ୍ତି ଆରେ ଗାରେ ଗା?
ନା, ଏମିତି ହେଇନି, ଗାଁରେ ଏମିତି ହେଇନି, ସେଟା ମ୍ୟାନେଜ କରିନିଏ କି ଲିରିକ୍ସ ତ ଭୁଲ ଇଧର ଉଧର ହୁଏ ଲିରିକ୍ସର। ତ ଯେମିତିକି ସପୋଜ ପୋଲଟା ଖୋଲିଯିବ ଏଇଖିଣା,
ଖୋଲ ଖୋଲ, ମୁଁ ତ ସେଇଟା ଚାହୁଁଛି, ପୋଲ ଖୋଲିବା ଦରକାର। କେବେ ହେଇଛି ଏମିତି ଗଡବଡ?
ତ ଯଦି ନ ମନେ ପଡ଼ିଲା, ଥରେ ଏମିତି ହେଇଥିଲା କି ମୋର ସେକେଣ୍ଡ ଅନ୍ତରା ମନେ ପଡ଼ିଲାନି, ସେକେଣ୍ଡ ଅନ୍ତରା ଜାଗାରେ ଫର୍ଷ୍ଟ ଅନ୍ତରା ମନେ ପଡ଼ିଗଲା, ତ ଫର୍ଷ୍ଟ ଅନ୍ତରା ସେକେଣ୍ଡ ଅନ୍ତରା ଜାଗାରେ ଫର୍ଷ୍ଟ ଅନ୍ତରା ଆଉଥରେ ଗାଇଦେଲି, ଧରି ପାରିଲିନି ଆଉ କଣ।
ଧରି ପାରିଲେନି? ହଁ, ତାପରେ ତମେ ସ୍ମାର୍ଟ ହେଇଗଲ,
ଏମିତି ହେଇଛି ଥରେ ମୁଁ ଯାଇଛି ତ କ୍ୱେଶ୍ଚିନ୍ ଅଲଗା ଥିଲା, ତ ଦିମାଗଟା କାମ କଲାନି କି ଗାଉ ଗାଉ ଲିରିକ୍ସ ଭୁଲିଗଲି। ତାପରେ କହିଲି ଲିରିକ୍ସ ଭୁଲିଗଲି ଲାଇଫରେ।
ଲାଇଫରେ କହିଲ ଲିରିକ୍ସ ଭୁଲିଗଲି। ୱା!
ଅଜିବ ଅଜିବ ଏକ୍ସପିରିଏନ୍ସ
କେତେ ସମୟ ରିହାଜ କର ଦିନକୁ?
ସେଇଟା ଚାଲିଥାଏ। ସକାଳୁ ମୁଁ ଯେମିତି ହେଲେ ରିଆଜ କରେ, ବେସ୍ ପ୍ରାକ୍ଟିସ୍, ଦେନ୍ ମିଡ଼ିଲ୍ ଅକ୍ଟେଭର ମୁଁ ପ୍ରାକ୍ଟିସ୍ କରେ ଅଳଙ୍କାର।
ଏବେ କିନ୍ତୁ ଟିକେ ପ୍ରାକ୍ଟିସ କରିନିଅ ତମେ।
ଆଚ୍ଛା, କ'ଣଟା?
ରାପିଡ ଫାୟାର କ୍ୱେଶ୍ଚନ୍ସ ମୁଁ ପଚାରିବି, ଫଟାଫଟ ଆନ୍ସର ଦେବ। Ready for it? ହଁ, ତମେ କହିଲ ମା ଆଉ ବାପାଙ୍କ ଭିତରେ ମାଙ୍କ ସହିତ ବେଶୀ ଝଗଡ଼ା ହୁଏ, କିନ୍ତୁ ଯଦି ମା ଆଉ ବାପାଙ୍କ ସହିତ ଝଗଡ଼ା ହୁଏ ବାଇଚାନ୍ସ, କାହାକୁ ମନେଇବା ଅତି ସହଜ, ମାଙ୍କୁ ନା ବାପାଙ୍କୁ?
ମମିକୁ।
କୋଉ ଗୀତ ଗାଇକି ମାଙ୍କୁ ପ୍ଲିଜ କରିଛ ଆଜି ପର୍ଯ୍ୟନ୍ତ?
ଡାମେରା ରାବି ଦେଲା ରେ।
What was that? Next question.
ଏଇଟା ଗଲା, ପ୍ଲିଜ ନାହିଁ।
ଯଦି ହଜବେଣ୍ଡ ବାଛିବାକୁ ଦିଆ ହୁଏ ଅପସନ୍ସ, ନିଜକୁ ଓଡ଼ିଆରୁ ବାଛିବ ନା ମୁମ୍ବାଇରୁ ବାଛିବ?
ଓଡ଼ିଆରୁ।
କାଇଁ?
ଓଡ଼ିଆ ଲୋକମାନେ ମାନେ ଇମୋସନାଲ ଥାଆନ୍ତି ନା, ସେଥିପାଇଁ କି।
ମା ବାପାଙ୍କୁ ପଚାରିବ ନା ମା ବାପା ଦେଖୁଛନ୍ତି କୋଉଠି ନା ଅପସନ୍ସ କିଛି?
ଅପସନ୍ସ ତ ଦେଖୁଛନ୍ତି, ଦେଖୁଥିବେ, ଆଉ କ'ଣ? ତାଙ୍କୁ ଯଦି ଦେଖିବା ଦେଖୁଥିବେ, ମତେ ଦେବେ ନାହିଁ।
ତମେ ବାହା ହେଇକି ଆସିଲେ ଘରେ ଆକ୍ସେପ୍ଟ କରିବେ? ମାଙ୍କ ରିଆକ୍ସନ କଣ?
ମମି କରିବନି। ମମି ଆରଥରକ କହିଥିଲା ନା କି ସିଏ ତାର, ଆମେ ତ ରାଜି ହବୁନି, ସିଏ ତାର ଯଦି କରିବ କରିବ, ଆଉ କ'ଣ କରିବା।
ଲଭ୍ ନା ଆରେଞ୍ଜ?
ଲଭ୍ ମ୍ୟାରେଜ, ମାନେ ଲଭ୍ କଲେ ତ ମମି ଘରେ ତ ମାନିବାକୁ ପଡ଼ିବ ନା, ଘରେ ମାନିଗଲେ ଆରେଞ୍ଜ ହେଇଗଲା।
ଆଚ୍ଛା, ତା ମାନେ ଫାର୍ଷ୍ଟ ଲଭ୍।
ହଁ, ତ ସେଇଆ।
ଓକେ, ଓଲିଉଡ ନା ବଲିଉଡ?
ବଲିଉଡ।
ଆହା, ଇଣ୍ଟରେଷ୍ଟିଂ। ଖାଦ୍ୟ ନା ଫିଟନେସ୍?
ଖାଦ୍ୟ ଖାଇଲେ ସିନା ଫିଟ୍ ହେଇକି ରହିବି।
ହଁ କି? ଆଚ୍ଛା, ଯଦି ବାହାଘର ପରେ ଅପସନ୍ସ କେବେ ଦିଆଯାଏ, ମ୍ୟୁଜିକ ନା ହଜବେଣ୍ଡ?
ଇମୋସନାଲ କରିଦେଲେ ମତେ।
ଆହା, ସେଇଥିପାଇଁ ତ ମୁଁ ଏଠି ବସିଛି। କୁହ କୁହ, ମ୍ୟୁଜିକ ନା ହଜବେଣ୍ଡ?
କଣ କହିବି?
କଣ କୁହ କୁହ କୁହ।
ଯଦି ହଜବେଣ୍ଡକୁ ଛାଡ଼ିଦେଲି, ହଜବେଣ୍ଡ କାନ୍ଦିବ।
ଆଚ୍ଛା, ମ୍ୟୁଜିକକୁ ଛାଡ଼ି ପାରିପାରିବନି, ତାହେଲେ କଣ ହବ?
ମ୍ୟୁଜିକ ଛାଡ଼ି ପାରିବିନି। ସନ୍ନ୍ୟାସୀ ହେଇଯିବି।
ମ୍ୟୁଜିକ ଡିରେକ୍ଟର୍ସଙ୍କ ନାଁ କହିବି, ଫଟାଫଟ ତାଙ୍କ ବିଷୟରେ ଗୋଟେ ଗୋଟେ ୱାର୍ଡରେ କହିବ।
ହାୟ ହାୟ।
ପ୍ରେମାନନ୍ଦ, ଅଭିଜିତ ମଜୁମଦାର, ଗୁଡଲି ରଥ,
ମେଲୋଡି କିଙ୍ଗ। ଡ୍ରାମେବାଜ, ହଁ। stylish music director.
Om Prakash Mohanty.
ରାଗ ଉପରେ ସବୁ କରନ୍ତି, ମାନେ କ'ଣ ତାଙ୍କର ଗୋଟେ ନାଁ?
କ୍ଲାସିକାଲ।
କ୍ଲାସିକାଲ, ହଁ।
ବାह। ଏଇ ଜେନେରେସନର, ତମ ଜେନେରେସନର କିଛି ସିଙ୍ଗର୍ସ ମାନଙ୍କ ନାଁ ନେବି, ସେମାନଙ୍କ ବିଷୟରେ ଗୋଟେ ଗୋଟେ ଲାଇନ୍ ବା ୱାର୍ଡରେ କହିବାକୁ ପଡ଼ିବ। Okay, we'll start with male playback singers, ତମ generation. Human Sagar, Vishnu Mohan,
Arijit. Odisha sensation.
Satyajit,
Sufi, Sufiana.
Sufiana, ଆଚ୍ଛା, Abhijit Mishra, Madhav.
No words. Romantic singer.
Okay, female singers, Antara,
Antara, Antara.
Asima, Navya.
Hatke. Lady Gaga.
କାହାକୁ ନେଇକି କେବେ ଜେଲସି ହେଇଛି ମନରେ?
Shreya Ghoshal.
Shreya ଘୋଷାଲଙ୍କୁ ନେଇକି କମ୍ପିଟିସନ କରିବ ତ ଦେଖିକି ମଣିଷ ସହିତ କମ୍ପିଟିସନ କରିବ ନା କଣ? You are an example for that. ଯଦି ଫୋନ ଦିଆଯାଏ ସୋହିନୀଙ୍କୁ, ତିନୋଟି କଲ୍ସ କରିବାକୁ କୁହା ହୁଏ, ପ୍ରଥମେ କାହାକୁ କରିବାକୁ ଚାହିଁବେ first call?
Amitabh Bachchan.
Amitabh Bachchan. Second call?
Naveen Patnaik.
Naveen Patnaik.
ଆଉ Narendra Modi.
Third call Narendra Modi. ମୁଣ୍ଡ ମାନଙ୍କୁ ଧରିଦେଲେ କାମ ଖତମ। ଏ ଚିନ୍ତାଧାରା କଣ ପାଇଁ ସୋହିନୀ? ହଠାତ୍ ଅମିତାଭ ବଚ୍ଚନ, ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ କଣ ପାଇଁ?
ସେଣ୍ଟରରେ ନରେନ୍ଦ୍ର ମୋଦି ମୋତେ ବହୁତ ଭଲ ଲାଗନ୍ତି।
ଆଚ୍ଛା,
ତାପରେ ସେମିତି ଆଉ ଓଡ଼ିଶାରେ ନବୀନ ପଟ୍ଟନାୟକ ମୋତେ ବହୁତ ଭଲ ଲାଗନ୍ତି।
କେବଳ ପସନ୍ଦ ଉପରେ ଏଠି କଥା ଚାଲିଛି।
ହଁ।
Okay, that's wonderful.
ଆଉ ତାଙ୍କ ଧରିଲେ ବି ସବୁ କାମ ବି ହେଇଯିବ।
କଣ କାମ ତମେ କରିବାକୁ ଚାହିଁବ ଯଦି ଚାନ୍ସ ଦିଆଯାଏ?
କୋଉ କାଉ ପ୍ରଡ୍ୟୁସରକୁ ଧରିକି ଗୀତ ଗାଇବି ବଲିଉଡରେ, ଆଉ କ'ଣ।
Interesting questions, interesting answers. Sohini, ଏଇ ଇନୋସେନ୍ସ ସବୁବେଳେ ଥାଉ ତମ ଭିତରେ। You are really cute, you are very sweet. ଏତେ ଲଭଲି, ଏତେ ସ୍ୱିଟଲି, ଆରାମ ସେ ବିନ୍ଦାସ ଏତେ କଥା କହିଗଲ। It was wonderful. ତମ ସହ ଗପସପ କରିକି ମତେ ବହୁତ ଭଲ ଲାଗିଲା। ଆଜି ମତେ ବହୁତ ରିଲାକ୍ସ ଲାଗୁଛି।
ମତେ ବି।
Thank you so much, Sohini.
Welcome.
ଆପଣ ବି ଏମିତି ଦିୱାନା ଦିୱାନୀ ହେଇ ଚାଲନ୍ତୁ ଗପସପର। ମନ ଖୋଲି କରିବା ଗପସପ ପ୍ରତ୍ୟେକ ରବିବାର। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।